ମୋ ଘରେ କ'ଣ ଯାତ୍ରା ପୋଷ୍ଟର ଲାଗିଲାଣି? ତ ବଡ଼ ଯାତ୍ରା ପାର୍ଟି ପୋଷ୍ଟର, ମଧୁବାସନ୍ତି ଗଣନାଟ୍ୟ। ଦେଖିବା ମଧୁବାସନ୍ତି ଗଣନାଟ୍ୟ କେଉଁଠାରେ ତାର ନାଟକ ପରିବେଷଣ କରିବ। ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି, ଆମର ଦର୍ଶକମାନେ ସବୁବେଳେ ଫ୍ରି ଯାତ୍ରା ଯେଉଁଠି ଚାଲିଥାଏ ଦେଖିବା ପାଇଁ ଆଗ୍ରହୀ ଥାଆନ୍ତି। ମାଳେଇ ପାର୍ଟି ମଧ୍ୟ କେତେକ ଦେଖିବା ପାଇଁ ଆଗ୍ରହୀ ଥାଆନ୍ତି ଏବଂ ଯେତେବେଳେ ବଡ଼ ଯାତ୍ରା ପାର୍ଟି ତାର ଫ୍ରି ସେଲ୍ ଥାଏ, ନିଶ୍ଚିତ ଭାବରେ ସେମାନେ ଦେଖିବା ପାଇଁ ବହୁତ ଆଗ୍ରହୀ ହୋଇଥାନ୍ତି ଏବଂ ଅଧିକ ଦର୍ଶକ ସେଠାରେ ଏକତ୍ରିତ ହୋଇଥାନ୍ତି। ସେଭଳି ଆପଣମାନେ ଦେଖନ୍ତୁ, ଇଏ ଗୋଟେ ପୋଷ୍ଟର ଆପଣ ଦେଖୁଛନ୍ତି। ଏଇଟା ଆଜ୍ଞା ମୋର ଘର। ଏ ଘରେ ଏଇ ପୋଷ୍ଟରଟି ଲାଗିଛି, ଦେଖନ୍ତୁ। ଇଏ ହେଉଛି ମଧୁବାସନ୍ତି ଗଣନାଟ୍ୟ। ମଧୁବାସନ୍ତି ଗଣନାଟ୍ୟ ପୋଷ୍ଟର ହେଲା ମଧୁବାସନ୍ତି ଗଣନାଟ୍ୟର ପୋଷ୍ଟର। ଇଏ କେଉଁଠି ଆମର ତାର ନାଟକ ପରିବେଷଣ କରିବ? ସ୍ଥାନ କେରଜୋଳି, ତାରିଖ 10, 11, 12, 10, 11, 12, ଏଇଭଳି 3 ଦିନ ତାର ନାଟକ ପରିବେଷଣ କରିବ। ଏବଂ ଏଥିରେ କୌଣସି ଟିକେଟ୍ କାଟିବାକୁ ପଡ଼ିବନି ଆପଣମାନଙ୍କୁ। ଟେଣ୍ଟ ତଳରେ ଆପଣମାନେ ଆରାମରେ ବସି ନାଟକ ପରିବେଷଣ ଯେଉଁ ଆମର ମଧୁବାସନ୍ତି ଗଣନାଟ୍ୟ କରିବ, ଆପଣମାନେ ଉପଭୋଗ କରିପାରିବେ। ତେଣୁ ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସେଇ ମଧୁବାସନ୍ତି ଗଣନାଟ୍ୟର କେତେକ ତାର ନାଟକ ପରିବେଷଣ କରିବାର ଦୃଶ୍ୟ ଏବଂ ଭିଡ଼ିଓ ଏବଂ ତାର ଟେଣ୍ଟର ଭିଡ଼ିଓ ଆଦି ମଧ୍ୟ ଆପଣମାନେ ଦେଖିପାରିବେ। ତେଣୁକରି ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଦେଖିବା ତାର କଳାକାରମାନେ କିଭଳିଆ ଅଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଯାତ୍ରା ଭିଲିଆନ। ଯାତ୍ରା ଜଗତରେ ସବୁବେଳେ ଭିଲିଆନକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଥାଏ ଏବଂ ତାପରେ ହିରୋ ହିରୋଇନ୍ ଏସବୁ। ତାପରେ ଆମର କ୍ୟାରେକ୍ଟର ରୋଲ୍ ମଧ୍ୟ କେତେ କରୁଛନ୍ତି। ଦେଖନ୍ତୁ, ଏ କଳାକାର ଖୁବ୍ ଭଲ କଳାକାର ଏବଂ ସେମାନେ ମଧ୍ୟ ତାଙ୍କର କଳା ଖୁବ୍ ଭଲ ଭାବରେ ପ୍ରଦର୍ଶନ କରିଥାନ୍ତି। ଦେଖନ୍ତୁ, ଆର୍ଟିଷ୍ଟ ମଧ୍ୟ ଦେଖନ୍ତୁ, ଆର୍ଟିଷ୍ଟ ଖୁବ୍ ଦମଦାର ଅଛନ୍ତି। କାହାକୁ ବି ମଧ୍ୟ ଆପଣମାନେ ବାହୁନି ପାରିବେନି। ଏମାନେ ଷ୍ଟେଜ ଫିଟିଂ ମଧ୍ୟ ଅଟନ୍ତି ଏବଂ ତାଙ୍କର ଯାହା ତାଙ୍କୁ ଭୂମିକା ଦିଆହେଇଛି ତାକୁ ସେମାନେ ମଧ୍ୟ ଭଲ ଭାବରେ ଲିଭେଇଥାନ୍ତି। ତେଣୁ ଆପଣମାନେ କାଳ ବିଳମ୍ବ ନକରି ସୁନିତା ଈଶ୍ୱର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧୁବାସନ୍ତି ଗଣନାଟ୍ୟର ନାଟକ ପରିବେଷଣ ବିଷୟରେ ଜାଣିବା ସହ ଭିଡ଼ିଓ ଦେଖିବା ସହ ଆସନ୍ତୁ ସମସ୍ତେ ଫ୍ରି ବିନା ଟିକେଟରେ କେରଜୋଳି ଠାରେ ତାର ଯେଉଁ ମଧୁବାସନ୍ତି ଗଣନାଟ୍ୟ ନାଟକ ପରିବେଷଣ କରିବ। ଆପଣମାନେ 10, 11, 12 ମନେ ରଖନ୍ତୁ, 10, 11, 12 ଏଇଭଳି 3 ଦିନ ଯେଉଁ ଯାତ୍ରା ହେବ, ଆପଣମାନେ ଉପଭୋଗ କରିପାରିବେ ଏବଂ ଖୁସି ହେବେ। ଯାହା ପଇସା ପତ୍ର ଯାହା ଆଣିଥିବେ, ଚାଟ୍ ଚାଉମିନ ଆଦି ଖାଇବେ ଏବଂ ଫ୍ରିରେ ନାଟକ ଦେଖିବେ। ଭାଇ ଓ ଭଉଣୀମାନେ, ଆପଣମାନେ ତ ଜାଣିପାରିଲେ ମଧୁବାସନ୍ତି ଗଣନାଟ୍ୟ କେବେ, କେଉଁଠି, କେଉଁ ଦିନ ତାର ନାଟକ ପରିବେଷଣ କରିବ। ତଥାପି ମୁଁ କହି ରଖୁଛି, ସ୍ଥାନ ହେଲା କେରଜୋଳି, ତାରିଖ 10, 11, 12, 3 ଦିନ ଧରି ତାର ନାଟକ ପରିବେଷଣ କରିବ। ଭଲ ଭଲ ମଧ୍ୟ ବିଷୟ ରଖିଛି। ପାପ ଧୋଇବାକୁ ଖୋଜୁଛି ବାଟ, ରଣଭୂମିର କର୍ଣ୍ଣ, କାନ୍ଦିଲେ ଏଠି ଶୁଣିବ କିଏ, ମାନୁ ନୂଆ ବୋଉ ସାନୁ ଦିଅର, ଏଇଭଳି ତାର ନାଟକ ଖୁବ୍ ସୁନ୍ଦର ନାଟକ ଅଛି। ଆପଣମାନେ ସମସ୍ତେ ସେହି 10 ତାରିଖରେ ଯାଇ କେରଜୋଳିରେ ପହଞ୍ଚିବେ ଏବଂ ଫ୍ରି ବିନା ଟିକଟରେ ଟେଣ୍ଟ ଭିତରେ ବସି ଆରାମରେ ମଧୁବାସନ୍ତି ଗଣନାଟ୍ୟକୁ ଉପଭୋଗ କରିବେ। ମୁଁ ଆଜିଠାରୁ ଯାଉଛି କେରଜୋଳିରେ, ଚିକେନ ମଟନ ସବୁ ଖାଇକରି ମୁଁ ଥିବି। ଆପଣମାନେ ସମସ୍ତେ ମୋ ସହିତ ଆସିବେ।